ଛତିଶଗଡ଼ରେ ବର୍ଷା କମିଛି। ବର୍ଷା କମିବାରୁ ହୀରାକୁଦ ଜଳଭଣ୍ଡାରରୁ ଜଳସ୍ତର କମିଥିବା କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। ଜଳସ୍ତର କମିବାରୁ ଆଜି ହୀରାକୁଦର 10ଟି ଗେଟ୍ ବନ୍ଦ କରାଯାଇଛି। ଆଗକୁ ପରିସ୍ଥିତିକୁ ଦେଖି ଅନ୍ୟ ଗେଟ୍ ବନ୍ଦ କରାଯିବା ନେଇ ନିଷ୍ପତ୍ତି ହେବ। ତେବେ ମହାନଦୀରେ ବଡ଼ ବନ୍ୟାର ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ସଚିବ। ବଲାଙ୍ଗୀରରେ କମ୍ ସମୟ ମଧ୍ୟରେ ଅଧିକ ବର୍ଷା ହୋଇଥିବାରୁ ଜଳ ନିଷ୍କାସନ ହୋଇପାରିନଥିଲା। ଫଳରେ ଏଭଳି ସ୍ଥିତି ଉପୁଜିଥିଲା ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସଚିବ ପ୍ରଦୀପ ଜେନା।
ଏଇ ଯେଉଁ ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଇଟା ସମ୍ପୂର୍ଣ୍ଣ ଚାଲିଯିବ। ତାକୁ ଆପଣମାନେ ଜାଣିଥିବେ, ଗତକାଲି ଆମେ ପ୍ରଥମେ 16ଟି ଗେଟ୍ ଖୋଲିଥିଲୁ ହୀରାକୁଦରେ, ତାପରେ ଆଉ ଚାରୋଟି ଗେଟ୍ ଖୋଲିଲୁ। ତେଣୁ 20ଟି ଗେଟ୍ ଦେଇ 3,31,000 କ୍ୟୁସେକ୍ ଜଳ ଆମେ ଛାଡ଼ୁଥିଲୁ ମହାନଦୀକୁ ଏବଂ ସେଇ ଜଳ ଖଇରମାଳ ପାଖରେ ତାର ମ୍ୟାକ୍ସିମମ୍ ଭଲ୍ୟୁମ୍ 5,09,000 କ୍ୟୁସେକ୍, ମାନେ ତେଲ ନଦୀର ଜଳ ସହ ମିଶିକି ଟୋଟାଲ୍ 5,09,000 କ୍ୟୁସେକ୍ ହାଇଏଷ୍ଟ ଲେଭେଲରେ ପାସ୍ କରିଛି। ତେଣୁ ଆମେ ଆଶା କରୁଛୁ, ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 4.45 ଲାଖ କ୍ୟୁସେକ୍ ଅଛି। ସିଏ ଏଇ ଯେଉଁ ପାଣି ଛାଡ଼ିଥିଲୁ ଆମେ ହୀରାକୁଦରୁ, ସେ ଜଳ ଆସି ପହଞ୍ଚିଲା ବେଳକୁ ମୁଣ୍ଡୁଳିର ଜଳସ୍ତର ସେଇ 5.55ରୁ 5.50 ଲାଖ କ୍ୟୁସେକ୍ ଭିତରେ ରହିବ ଅତି ବେଶୀରେ। ଏବଂ ଆଜି 10:30 ବେଳେ ଠୁ ଆମେ ପୁଣି 10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10ଟି ଗେଟ୍ ଖୋଲା ରହିବ, ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ଆସ୍ତେ ଆସ୍ତେ ତାକୁ କମେଇବୁ। ତେଣୁ ୟା ପରେ ଏଇ ଫେଜ୍ରେ ଆଉ ଫର୍ଦର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା।